ସିକିମରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। ଲାଚେନ ଉପତ୍ୟକାର ତିସ୍ତା ନଦୀରେ ହଠାତ୍ ବନ୍ୟା ଆସିବାରୁ ଭାସିଗଲେ 23 ଯବାନ। ସେନା କ୍ୟାମ୍ପ ପ୍ରଭାବିତ, ଭାସିଗଲେ ଯାନବାହନ। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି।
ଝାରସୁଗୁଡ଼ା ନିକଟ ଛତିଶଗଡ଼ କେଲୋ ନଦୀରେ ଡଙ୍ଗା ଭଳି ଭାସିଲା କାର। ନଦୀକୁ ଡେଇଁ ପଡ଼ି ଜୀବନ ବଞ୍ଚାଇଲେ ମହିଳା। କିଛି ସମୟ ଭାସିବା ପରେ ଡ୍ରାଇଭର ସହ କାର ବୁଡ଼ି ଯାଇଥିବା ସୂଚନା। କାରରେ କେତେ ଜଣ ଥିଲେ ହୋଇନି ସ୍ପଷ୍ଟ, ଚାଲିଛି ଉଦ୍ଧାର କାର୍ଯ୍ୟ।
ସିଏଜି ଧରିଲେ ଆବାସ ଘୋଟାଲା। ରାଜ୍ୟର 8,59,000 ପରିବାର ପାଇନାହାନ୍ତି ଘର। ଗ୍ରାମସଭାରେ ଯୋଗ୍ୟ ହିତାଧିକାରୀ, ତାଲିକାରେ କିନ୍ତୁ ଅଯୋଗ୍ୟ। ରାଜ୍ୟରେ ପିଏମ୍ ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇ ସିଏଜିଙ୍କ ସନ୍ଦେହ।
ଉପରମୁଣ୍ଡରେ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ବନ୍ୟା ଆଶଙ୍କାରେ ତଳି ଅଞ୍ଚଳର ଲୋକେ ଛାନିଆ। ଏପଟେ ଆଜି ବର୍ଷା ନେଇ 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।
ନିଶାଙ୍କ ପାଇଁ ମାରପିଟ। ଅନୁଗୁଳ କିଶୋରନଗରର ଯାତ୍ରା ପେଣ୍ଡାଲକୁ ଯାତ୍ରା କଳାକାର ନିଶା ମହାରଣା ଅଳ୍ପ ସମୟ ପାଇଁ ଆସି ପଳାଇବାରୁ ଉତ୍ତେଜନା। ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଲେ ଉତ୍ତ୍ୟକ୍ତ ଦର୍ଶକ। କିଛି ସମୟ ପାଇଁ ବନ୍ଦ ରହିଲା ନାଟକ। ଦର୍ଶକଙ୍କୁ ବୁଝାସୁଝା କଲେ ଆୟୋଜକ।
ଆଜି ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଦିନ 12ଟାରୁ 2ଟା ଯାଏଁ ଭୋଟିଂ ପରେ ପ୍ରକାଶ ପାଇବ ଫଳାଫଳ। ବନବଙ୍କାଇ ଗାଁରେ ଡେରା ପକାଇଛନ୍ତି ଗୋଟିଏ ଗୋଷ୍ଠୀର 14 ସମିତି ସଭ୍ୟ। ଗତଥର ହିଂସା ପରେ ବାତିଲ ହୋଇଥିଲା ନିର୍ବାଚନ।
ମଦ ନୀତି ଦୁର୍ନୀତି ମାମଲା, ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡିର ରେଡ୍। ଦିଲ୍ଲୀ ବାସଭବନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଦ ଦୁର୍ନୀତି ମାମଲାରେ ଚଢ଼ାଉ ଚାଲିଥିବାର ସୂଚନା। ପୂର୍ବରୁ ଗତ ମେ ମାସରେ ମଧ୍ୟ ହୋଇଥିଲା ରେଡ୍।
ମାଛ ଭାବି ମାଡ଼ି ବସିଲେ, ଦେଖିଲା ବେଳକୁ ଅଜଗର। ଚୌଦ୍ୱାର ବାଣୀପଦା ଛତିଶା ପାଟରେ ଜାଲ ପକାଇ ବଡ଼ ମାଛ ଭାବି ଧରିଥିଲେ ମାଛ ଧରାଳି। ଜାଲରେ ବିରାଟ ଅଜଗର ଦେଖିବା ପରେ ହୋଇଥିଲେ ଭୟଭୀତ। ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।
ରୋମ ଏସିଆନ୍ ଗେମ୍ସରେ ଭାରତର ରେକର୍ଡ। ତୀରନ୍ଦାଜିରେ ମିକ୍ସ ଟିମ୍ ଇଭେଣ୍ଟରେ ଆସିଲା ସ୍ୱର୍ଣ୍ଣ ପଦକ। 16 ଗୋଲ୍ଡ ସହିତ ମୋଟ 71 ମେଡାଲ ପାଇ ତାଲିକାର ଚତୁର୍ଥ ସ୍ଥାନରେ ଭାରତ। ପଦକ ସଂଖ୍ୟା ଭାଙ୍ଗିଲା ନିଜ ରେକର୍ଡ। ଆଜି ଟ୍ରାକ୍ ଓହ୍ଲାଇବେ ନୀରଜ ଓ ଓଡ଼ିଆ ପୁଅ କିଶୋର ଜେନା।